ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ବୋଲି ଆମେ
ନବୀନ ପଟ୍ଟନାୟକ, ପାପ ଭିତରେ ବୁଡ଼ି ଯାଇଛୁ ତୁ, ତୋ ସରକାର ବୁଡ଼ି ଯାଇଛି।
ମେୟରକୁ ଆରେଷ୍ଟ କରିବା ବର୍ତ୍ତମାନ
ତୋ ମେୟର ଯୋଉ ଭଳିଆ କେଳେଙ୍କାରୀ ବାହାରୁଛି କ୍ୟାସେଟରେ, ଗୋଟେ ମୁହୂର୍ତ୍ତ ରହିବା କଥା। ଆମର ଡିମାଣ୍ଡ, ସେ ଇସ୍ତଫା ଦେବେ, ସିବିଆଇ ଇନକ୍ୱାରି ହେବ ଏବଂ ସଭାପତି ନିର୍ଦ୍ଦେଶ ଶାନ୍ତିପୂର୍ଣ୍ଣ ଭାବେ। ଏ ଦିଅଣ୍ଡା ପୁଲିସ ଥିଲେ ଆମେ ନିଜେ ଟେକି ନେଇଥାନ୍ତୁ। ଏଇନା ଶାନ୍ତିପୂର୍ଣ୍ଣ ଭାବେ କରିବୁ। ଏ ଆନ୍ଦୋଳନ ଆଜି ଶେଷ ନୁହଁ, ଆରମ୍ଭ ମାତ୍ର। ତମେ ଇଟିସିକି ଥାନାକୁ ଡାକିଛ, ମେୟରକୁ ଡାକି ପାରିଲନି। ସେଦିନ ବିଜେଡି ବାଲାଙ୍କୁ ଥାନାକୁ ଡାକି ନେଇକି ବସେଇଲ, ଆମେ ଗଲେ ରୋକିଲ। ନବୀନ ପଟ୍ଟନାୟକ, ରହିବନି ତମେ ପାପ। ନିଶ୍ଚୟ ନିଶ୍ଚୟ ରହିବ। ଏତେ ଆଲିଗେସନ କାହିଁ ଏପର୍ଯ୍ୟନ୍ତ ନ କରାଯାଇଛି? ଆମର ଦାବି, ସେ ଇସ୍ତଫା ଦେବେ, ସିବିଆଇ ଇନକ୍ୱାରି, ତା ନହେଲେ ଆନ୍ଦୋଳନ ଚାଲୁ ରହିବ।